ନମସ୍କାର ଦର୍ଶକ ବନ୍ଧୁ, ଜେଲ ଯିବାକୁ ମଧ୍ୟ ରେଡି ଅଛି, କିନ୍ତୁ ମିଆ ମୁସଲମାନ ମାନଙ୍କୁ ଦେଶରୁ ଭଗେଇକି ରହିବି, ଆସାମରୁ ଭଗେଇକି ରହିବି। ଏଟା ଷ୍ଟେଟମେଣ୍ଟ ଦେଇଛନ୍ତି କିଏ ନା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ଏଇଟା ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆସାମର ଅପୋଜିସନ ଲିଡର ଗୌରବ ଗୋଗୋଇଙ୍କର ସ୍ତ୍ରୀ ଏଲିଜାବେଥ ଆଙ୍କର ଆଇଏସଆଇ ଏଜେଣ୍ଟ ମାନଙ୍କ ସହିତ କନେକ୍ସନ୍ସ ଅଛି। ସେ ଆଇଏସଆଇ ଏଜେଣ୍ଟ ଆଙ୍କୁ ଫଣ୍ଡିଂ କରୁଛି, ପଇସା ପଠାଉଛି, ଆଉ ଇଏ ସିକ୍ରେଟ ଇନଫର୍ମେସନ ଗୁଡାକ ସବୁ ସେୟାର କରୁଛନ୍ତି ପାକିସ୍ତାନ ସହିତ, ଗୋଟେ ନେରେଟିଭ କ୍ରିଏଟ୍ କରୁଛନ୍ତି ଇଣ୍ଡିଆ ଏଗେନ୍ଷ୍ଟରେ। ଏଇ ଆରୋପ କିଏ ଲଗେଇଛନ୍ତି? ଏଇ ଆରୋପ ଲଗେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆଣ୍ଡ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ବହୁତ ବଡ କେସ୍ ହେଇଯାଇଛି, ଗୋଟେ ପର୍ଟିକୁଲାର ଗୋଟେ ଭିଡିଓକୁ ଆଣ୍ଡ ଗୋଟେ ଫଟୋକୁ ନେଇକି କଂଗ୍ରେସ ପାର୍ଟି ସୁପ୍ରିମକୋର୍ଟ ଯାଏ ପହଞ୍ଚିଗଲାଣି। ସୋ କ'ଣ ଅଛି ପୁରା ବିବାଦ, ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology। ଯଦି ଆପଣମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଫଟୋଟା ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଯୋଉଥିରେ କି ହିମନ୍ତ ବିଶ୍ୱ ଶର୍ମା ଗୋଟେ ଗନ୍ ଧରିକିରି ଆକୁ ଫଟୋ ସୁଟ୍ କରିଛନ୍ତି। ବଟ୍ ଏଥିରେ କିଛି ଅସୁବିଧା ନାହିଁ, ଅସୁବିଧା ଅଛି ଏ ନେକ୍ସଟ ଫଟୋରେ। ତାକୁ ସେ ପୋଷ୍ଟ କଲେ କୋଉଠି? ତାକୁ ସେ ପୋଷ୍ଟ କଲେ ଯୋଉ ବିଜେପି ଆସାମ ପ୍ରଦେଶର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଅଛି ବା ଏକ୍ସ ହ୍ୟାଣ୍ଡେଲ ଅଛି, ସେଥିରେ ସେ ତାକୁ ପୋଷ୍ଟ କରିଥିଲେ। ବଟ୍ ତା ସହିତ ଗୋଟେ ଏଆଇ ଜେନେରେଟେଡ ମଧ୍ୟ ଗୋଟେ ଫଟୋକୁ ପୋଷ୍ଟ କରାଗଲା, ଯୋଉଥିରେ କି ଆପଣ ଦେଖୁଥିବେ ଲେଖା ହେଇଛି ପଏଣ୍ଟ ବ୍ଲାଙ୍କ ସଟ୍। ଆଉ ଏଇଥିରେ ଗୋଟିଏ ବ୍ଲାଙ୍କ ପଏଣ୍ଟରେ କିଏ ଅଛି? ବ୍ଲାଙ୍କ ସଟ୍ ପଏଣ୍ଟରେ କିଏ ଅଛି ନା ଗୋଟେ ଲୋକ ଅଛି ଯିଏକି ଟୋପି ପିନ୍ଧିଛି, ମାନେ ପକ୍କା ପକ୍କା ଗୋଟେ ମୁସଲିମ କମ୍ୟୁନିଟିକୁ ଟାର୍ଗେଟ କରାଯାଉଛି। ଆକୁ ନେଇକି ବହୁତ ମାତ୍ରାରେ ବବାଲ ହେଇଗଲା। ଇଏ ଏତିକି ମାତ୍ରାରେ ଭାଇରାଲ ହେଲା, ଏତିକି ମାତ୍ରାରେ ଭାଇରାଲ ହେଲା, ଏତିକି ହଙ୍ଗାମା ହେଲା ଯେ ଫାଇନାଲି ଏଇ ଫଟୋକୁ, ଏଇ ଭିଡିଓକୁ ଡିଲିଟ୍ କରାଗଲା ସେ ସୋସିଆଲ ମିଡିଆରୁ। ଆଣ୍ଡ ଆଙ୍କ ଉପରେ ହେବାର ତ ଥିଲା, ହଙ୍ଗାମା ଥିଲା, କାହିଁକିନା ଓପୋଜିସନ ତ ସବୁବେଳେ ଚାହୁଁଥାଏ କିଛି ନା କିଛି ଗୋଟେ ମୁଦ୍ଦା ଉଠେଇବା ପାଇଁ, ଆଣ୍ଡ ଗୋଟେ ବହୁତ ବଡ଼ ମୁଦ୍ଦା ମିଳିଗଲା, ସିରିୟସ୍ ମୁଦ୍ଦା ମିଳିଗଲା। ଏଥିରେ ହେଲା କ'ଣ ଦେଖନ୍ତୁ, ଏଥିରେ ବର୍ତ୍ତମାନ ସବୁ ସ୍ପୋକ୍ସ ପର୍ସନ ଗୁଡାକ କିଏ ନା ଇଏ କଂଗ୍ରେସର ସ୍ପୋକ୍ସ ପର୍ସନ ସାମା ମହମ୍ମଦ, ଇଏ କହିଲେ ଡାଇରେକ୍ଟଲି ଇନଷ୍ଟାଗ୍ରାମରେ ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ଆପଣ ସବୁବେଳେ ସବକା ସାଥ ସବକା ବିକାଶ କୁହନ୍ତି, ବଟ୍ ଏସବୁ କ'ଣ ଘଟୁଛି ଏଠି? ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କ'ଣ କରୁଛନ୍ତି? ସୁଟିଂ କରୁଛନ୍ତି ଗୋଟେ ମୁସଲିମକୁ। ଆଣ୍ଡ କାହିଁକି ଏ ଯାଏ ସୁପ୍ରିମକୋର୍ଟ ବି ଏଥିରେ ସାଇଲେଣ୍ଟ ଅଛି? ଏଥିରେ ସୁପ୍ରିମକୋର୍ଟ ବି କାହିଁକି ଏ ଯାଏ ସାଇଲେଣ୍ଟ ଅଛି? ଆଣ୍ଡ ଆକୁ ନେଇକି କଂଗ୍ରେସ ପାର୍ଟି କ'ଣ କଲା? କଂଗ୍ରେସ ପାର୍ଟି ଆକୁ ନେଇକି ସୁପ୍ରିମକୋର୍ଟକୁ ମଧ୍ୟ ପଳେଇ ଯାଇଛି। ଇଏ ହଉଛନ୍ତି ଶିବସେନାର ଏମପି ପ୍ରିୟଙ୍କା ଚତୁର୍ବେଦୀ, ସେ ମଧ୍ୟ କହୁଛନ୍ତି, ସେ ମଧ୍ୟ ଆକୁ ନେଇକରି ବହୁତ ହି କ'ଣ ନା ଦୋଷାରୋପ ଲଗେଇଛନ୍ତି ଯେ କ'ଣ ଏସବୁ ଜିନିଷ ଘଟୁଛି, ମୁଁ ତ ନିଜେ ବି ଟାର୍ଗେଟ କରାଯାଉଛି କାହାକୁ ନା ଗୋଟେ ମୁସଲିମ କମ୍ୟୁନିଟିକୁ, ମୁଁ ନିଜେ ବି ଏଥିରେ ଶକ୍ ଅଛି, ଆଉ ଇଏ ମଧ୍ୟ ଦୋଷାରୋପ ଲଗେଇଛନ୍ତି। ତ ମୋଟାମୋଟି ଭାବରେ କହିବା ମାନେ ହେଲା ଯେ ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ବହୁତ ଜଣ ଦୋଷାରୋପ ଲଗାଉଛନ୍ତି। ଆଣ୍ଡ ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ନିଜାମ ପାସା, ଯିଏକି ଆଡଭୋକେସି ମଧ୍ୟ କରୁଛନ୍ତି ସୁପ୍ରିମକୋର୍ଟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଆଗେନ୍ଷ୍ଟରେ। ବଟ୍ ବର୍ତ୍ତମାନ ରିଏଲ ଘଟଣାକୁ ଟିକେ ଯିବା ପୂର୍ବରୁ ଆମେ ଏଟା ମଧ୍ୟ ଟିକେ ଦେଖିଦେବା ଯେ ଘଟଣାଟା କ'ଣ ଘଟିଥିଲା। ହିମନ୍ତ ବିଶ୍ୱ ଶର୍ମା ଯୋଉ ଫଟୋକୁ ପୋଷ୍ଟ କରିଥିଲେ, ଯୋଉ ଭିଡିଓକୁ ପୋଷ୍ଟ କରିଥିଲେ, ତାକୁ ତ ବର୍ତ୍ତମାନ ରିମୁଭ୍ କରି ଦିଆଗଲାଣି। ରିମୁଭ୍ କଲା ପରେ କଂଗ୍ରେସ ବ୍ଲେମ୍ କରୁଛି ଏଇଠି ଯେ ପର୍ଟିକୁଲାରଲି କାହିଁକି ମୁସଲିମମାନଙ୍କୁ ଟାର୍ଗେଟ କରାଯାଉଛି, କାହିଁକି ସେଠି ମୁସଲିମ ସମୁଦାୟର ଗୋଟେ ଲୋକର ଫଟୋକୁ ୟୁଜ୍ କରାଗଲା। ଆକୁ ନେଇକରି ବହୁତ ବବାଲ ହେଲା। ଆଣ୍ଡ ଫାଇନାଲି ଏମାନେ ପଳେଇଦେଲେ କୋଉଠିକୁ ନା ସୁପ୍ରିମକୋର୍ଟକୁ। ଆଉ ଆମେ ଆକୁ ବିଲକୁଲ ବି ଛାଡ଼ିବୁନି, ବିଲକୁଲ ବି ସହିବୁନି, ଅଳ୍ପ ସଂଖ୍ୟକକୁ ଟାର୍ଗେଟ କରାଯାଉଛି। ସୁପ୍ରିମକୋର୍ଟକୁ ପହଞ୍ଚିଗଲେ, ତାଙ୍କ ସହିତ ଆଉ ଦୁଇଟା ପାର୍ଟି ମଧ୍ୟ ପହଞ୍ଚିଗଲେ, ସିପିଆଇ, ସିପିଏମ୍, ସିପିଆଇଏମ୍ ଆଉ ସିପିଆଇ ଏମାନେ ପହଞ୍ଚିଗଲେ। ଲିଡ୍ କରୁଛନ୍ତି କିଏ? ଆକୁ ଲିଡ୍ କରୁଛନ୍ତି ନିଜାମ ପାସା ଲିଡ୍ କରୁଛନ୍ତି। ବଟ୍ ଏ ଯାଏ ସୁପ୍ରିମକୋର୍ଟ ଏଇ ମ୍ୟାଟରକୁ ନେଇକି ସାଇଲେଣ୍ଟ ଅଛି। ଏ ଯାଏ ସୁପ୍ରିମକୋର୍ଟ ଏ ମ୍ୟାଟରକୁ ନେଇକି ସାଇଲେଣ୍ଟ ମଧ୍ୟ ଦେଖାଯାଉଛି। ବଟ୍ ଯେତେବେଳେ ରିଏଲିଟିକୁ ଆସିଲା, ଆସାମର ମୁଖ୍ୟମନ୍ତ୍ରୀ ଇଏ ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେ, କହିଲେ ଠିକ ଅଛି, ମୁଁ ଜେଲ ଯିବା ପାଇଁ ରେଡି ଅଛି, କିନ୍ତୁ ମୁଁ ଟାର୍ଗେଟ କରିନି ଇଣ୍ଡିଆନ ମୁସଲିମ ମାନଙ୍କୁ, ମୁଁ ଟାର୍ଗେଟ କରିଛି ବାଂଲାଦେଶୀ ମୁସଲିମ ମାନଙ୍କୁ, ଯୋଉମାନେ କି ଘୁଷପେଟି ଭାବରେ ଆସିକିରି ବାଂଲାଦେଶ ରହିଗଲେଣି। ପାଖାପାଖି ବାଂଲାଦେଶର ମୁସଲିମ ଜନସଂଖ୍ୟା 38ରୁ 40% ହେଇଗଲାଣି। 2041 ମସିହା ସୁଦ୍ଧା ଇଏ 50% ହେଇଯିବ। ଆଉ ଯେବେ 50% ହେଇଯିବ, ଆସାମ ଆସାମ ହେଇକି ରହିବନି, ସେଇଟା ବାଂଲାଦେଶ ହେଇଯିବ। ତ ସେଇଥିପାଇଁ କି ଯଦି ମୋତେ ଜେଲ ଯିବାକୁ ବି ପଡ଼ିଲା, ମୁଁ ଜେଲ ଯିବି, କିନ୍ତୁ ତାଙ୍କୁ ଭଗେଇକି ରହିବି। ଆଣ୍ଡ ଆଉ ଗୋଟେ କଥା, ମିଆ ମୁସଲମାନ ମୁଁ ଇଣ୍ଡିଆନ ମୁସଲିମ ମାନଙ୍କୁ କହୁନି, ମିଆ ମୁସଲମାନ ଆସାମରେ କାହାକୁ କୁହାଯାଏ ନା ଘୁଷପେଠିଆ ଯୋଉ ବାଂଲାଦେଶୀ ଥାନ୍ତୁ ତାଙ୍କୁ ଚିଡ଼େଇବା ପାଇଁ କି ମିଆ ମୁସଲମାନର ଶବ୍ଦ ପ୍ରୟୋଗ କରାଯାଇଥାଏ। ତାଙ୍କୁ ଡରେଇବା ପାଇଁ କି ମୁଁ ଏ ଭିଡିଓ ଆଉ ଏ ଫଟୋ ପୋଷ୍ଟ କରିଥିଲି ଯେ ଯେତିକି ଶୀଘ୍ର ହଉଛି ଏଠୁ ଭାଗିଯାଅ, ଯେତିକି ଶୀଘ୍ର ହଉଛି ଏଠୁ ପଳେଇ ଯାଅ। କାହିଁକିନା ସେ ଆଉ ଗୋଟେ ବି ଷ୍ଟେଟମେଣ୍ଟ ଦେଇଥିଲେ, ଆପଣଙ୍କର ଯଦି ମନେ ଥିବ, ତାଙ୍କର ଷ୍ଟେଟମେଣ୍ଟ ଥିଲା ଆଉ ଗୋଟେ ଯେ ଯଦି କୌଣସି ବାଂଲାଦେଶୀ ଲୋକ ଆସିକିରି କାମ କରୁଛି, ଯଦି ସେ 5 ଟଙ୍କା ମାଗୁଛି, ତାକୁ 4 ଟଙ୍କା ଦିଅ। ଯଦି କୌଣସି ମୁସଲମାନ ମାଗୁଛି, 10 ଟଙ୍କା ମାଗିଲେ 5 ଟଙ୍କା ଦିଅ, ସେମାନେ ଅଟୋମେଟିକଲି ପଳେଇଯିବେ। ଆଣ୍ଡ ମୋର ଓଭର ବର୍ତ୍ତମାନ SIR ମଧ୍ୟ ଲାଗୁ ହେଇଛି, ଯୋଉଟା କି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କହୁଛେ। ଆଉ ସେଇଥିରେ 4-5 ଲକ୍ଷ ମିଆ ଭୋଟର୍ସ ମାନଙ୍କର ନାଁ ମଧ୍ୟ କଟିଯିବ। ସେଥିପାଇଁ ସେମାନେ ୱରିଡ୍ ଅଛନ୍ତି। ଏଇଟା ଥିଲା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଷ୍ଟେଟମେଣ୍ଟ। ବଟ୍ ଆକୁ ନେଇକରି ଅକବରୁଦ୍ଦିନ ଓୱେସୀ ତାଙ୍କୁ ପୁଣି ଆରୋପ ଲଗେଇଛନ୍ତି ଯେ ଯିଏ 4 ଟଙ୍କା 5 ଟଙ୍କା କଥା କହୁଛି, ସିଏ ହେଉଛି 2 ଟଙ୍କାର ଭ୍ୟାଲୁର ଲୋକ, ତାକୁ ମୁଁ 2 ଟଙ୍କା ଭୋଟ ଭିକ ଦେବା ପାଇଁ ରେଡି ଅଛି। ଆସିକି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନେଇଯାଉ 2 ଟଙ୍କା, ନହେଲେ ଦରକାର ପଡ଼ିଲେ ମୁଁ ତ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିଦେବି। ଏବେ ଏଥିରେ ହିମନ୍ତ ବିଶ୍ୱ ଶର୍ମା କହିଲେ, ମୋତେ 2 ଟଙ୍କା ଦରକାର ଅଛି, ବଟ୍ ମୁଁ ହାଇଦ୍ରାବାଦକୁ ଯାଇକରି ଆଣିବିନି, ଆସିବାର ଅଛି ଯଦି 2 ଟଙ୍କା ଆସିକିରି ଆସାମକୁ ଦେଇଦିଅ, ଆଉ ମୁଁ 2 2 ଟଙ୍କା ମଧ୍ୟ କଲେକ୍ସନ କରିକିରି ଆସାମର କ'ଣ କରିବି ନା ଡେଭଲପମେଣ୍ଟର ଲଗେଇବା ଆରମ୍ଭ କରିଦେବି। ଇଏ ଥିଲା ଆଙ୍କ ଭିତରେ କ'ଣ ଚାଲିଛି। ଯେତିକି ବେଳେ ବି କୌଣସି ଜାଗାରେ ଗୋଟେ ଇଲେକ୍ସନ୍ସ ଆଗକୁ ଥାଏ, ଏସବୁ ଜିନିଷ ଦେଖିବାକୁ ମିଳିଥାଏ, ଆଉ ଏଇଟା କମନ୍, ଆଉ ଏଇଟା କମନ୍। ବଟ୍ ଏଇଥିରେ ସବୁଥିରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିଛି ଯେ ଦେଶର ସୁରକ୍ଷା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଯାଇଛି। କାହିଁକିନା ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଗୌରବ ଗୋଗୋଇ, ଇଏ ହେଉଛନ୍ତି MP କଂଗ୍ରେସର ଆଣ୍ଡ ଆସାମର ଅପୋଜିସନାଲ ଲିଡର, ଆଜ୍ ୱେଲ୍ ଏଜ୍ ମୁଖ୍ୟମନ୍ତ୍ରୀର ଚେହେରା ମଧ୍ୟ। ଆଙ୍କର ୱାଇଫ୍ ହେଉଛନ୍ତି କିଏ? ଆଙ୍କର ୱାଇଫ୍ ହେଉଛନ୍ତି ଏଲିଜାବେଥ। ଆଙ୍କ ଉପରେ ହିମନ୍ତ ବିଶ୍ୱ ଶର୍ମା ଦୋଷ ଲଗେଇଛନ୍ତି ଯେ ଇଏ ହେଉଛନ୍ତି ଜଣେ ପାକିସ୍ତାନୀ ଏଜେଣ୍ଟ, କାହିଁକିନା ପାକିସ୍ତାନୀର ISI ସହିତ, ISI agent ମାନଙ୍କ ସହିତ ତାଙ୍କର କଣ୍ଟାକ୍ଟ ଅଛି, ଆଙ୍କୁ ସେମାନେ ଫଣ୍ଡିଂ ପ୍ରୋଭାଇଡ କରୁଛନ୍ତି, ଇଏ ଇନଫର୍ମେସନ ସେୟାର କରୁଛନ୍ତି, ଇଣ୍ଡିଆ ଏଗେନ୍ଷ୍ଟ ନେରେଟିଭ ସେଟ୍ସ କରୁଛନ୍ତି, ଆଙ୍କର ପାକିସ୍ତାନ ସହିତ କନେକ୍ସନ ଅଛି ଆଣ୍ଡ ମୋ ପାଖରେ ସେତିକି ପ୍ରୁଫ୍ ଅଛି। ଏଇଟା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି। ଯଦି ପ୍ରୁଫ୍ ଅଛି ତାହେଲେ କାହିଁକି ନ ଦେଖାଉଛନ୍ତି? ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ ଯେ ଆଗକୁ ଇଲେକ୍ସନ୍ସ ଅଛି, ଆଉ ଯଦି ମୁଁ ଦେଖେଇବି ସେମାନେ କହିବେ ଯେ ଏଇଟା ଇଲେକ୍ସନ ପୂର୍ବରୁ ହିଁ ଏମିତି କାହିଁକି କରାଯାଉଛି, ଇଲେକ୍ସନ ସରିଲା ପରେ ଯଦି ଦରକାର ପଡ଼ିଲା ମୁଁ କରିବି। ଆଉ ଯଦି ମୋ ପାଖରେ ପ୍ରୁଫ୍ ନାହିଁ, ଯଦି ମୁଁ ଦୋଷାରୋପ ଲଗାଉଛି, ତାହେଲେ ସେମାନେ ପଳେଇ ଯାଆନ୍ତୁ, ମୋ ଏଗେନ୍ଷ୍ଟରେ ମାନହାନି କେସ୍ କରାନ୍ତୁ, ମୁଁ ଅଟୋମେଟିକଲି ଦେଖେଇଦେବି, ମୁଁ ଅଟୋମେଟିକଲି ଦେଖେଇଦେବି। ତାପରେ ଜଣା ପଡ଼ିଯିବ, ଦୁଧ କା ଦୁଧ ପାନି କା ପାନି ହେଇଯିବ ଯେ ମୋ ପାଖରେ ପ୍ରୁଫ୍ ଅଛି ନା ନାହିଁ। ତ ବର୍ତ୍ତମାନ ଆଙ୍କ ଭିତରେ କ'ଣ ହେଉଛି ତ ଆଗକୁ ଦେଖିବାକୁ ମିଳିବ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଦେଶର ସୁରକ୍ଷାର ଯେତେବେଳେ ପ୍ରଶ୍ନ ଉଠିଯାଏ, ସେତେବେଳେ ଆମକୁ ନିଶ୍ଚିତ ରୂପରେ ସିରିୟସ୍ ହେଇକି ଆ ଉପରେ ଟିକେ ବିଚାର ମଧ୍ୟ କରିବା କଥା, ଠିକ ନା? ତ ଏବେ ତ ଏସବୁ ଜିନିଷ ବର୍ତ୍ତମାନ ଚାଲିଛି ଆସାମରେ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଙ୍କର ସ୍ତ୍ରୀ ଏଲିଜାବେଥ ସତରେ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ କନେକ୍ସନ ଅଛି ତାଙ୍କର? ବା ଇଏ ଯୋଉ ବନ୍ଧୁକ ଦେଖେଇଦେଲେ ସେଟା କ'ଣ ସତରେ ଇଣ୍ଡିଆନ ମୁସଲିମକୁ ଦେଖେଇଥିଲେ ନା ମିଆ ମୁସଲମାନ, ଯାହାକୁ କି ଆମେ ବାଂଲାଦେଶୀ ଘୁଷପେଟିଆ କହୁଛୁ, ତାଙ୍କୁ ଦେଖେଇଥିଲେ? ଆପଣଙ୍କର ମତାମତ କ'ଣ ଅଛି ନିଶ୍ଚିତ ରୂପରେ କମେଣ୍ଟ କରିକି ଜଣେଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।